ନମସ୍କାର ଦର୍ଶକ ବନ୍ଧୁ, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରୀ ହାତ ରନ୍ଧାକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ restaurant style hot and sour chicken ସୁପ୍ର recipe ବନେଇକି ଦେଖେଇବି। ବହୁତ ଟେଷ୍ଟି ଆଣ୍ଡ ହେଲ୍ଦି ରେସିପିଟିଏ, ଆପଣଙ୍କୁ ସହଜ ଉପାୟରେ ଘରେ ବନେଇ ପାରିବେ। ଆଉ ବର୍ଷା ପାଗକୁ ଆକୁ ଘରେ ବନେଇ ନିଶ୍ଚିନ୍ତ ଆର ମଜା ନିଅନ୍ତୁ। ତ ରେସିପିଟି ଦେଖିବା ଆଗରୁ ମୁଁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବେ। ଆଜିର ଏଇ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିନେବା ଆଜିର recipe. Restaurant style hot and sour chicken soup ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ କିଛି ଭେଜିଟେବଲ୍କୁ ବହୁତ ଫାଇନଲି ଚପ୍ କରିକି ରଖିଛି। ଗୋଟେ ଗାଜରକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। କିଛି ଅଦା ରସୁଣକୁ ମଧ୍ୟ ଚପ୍ କରିକି ରଖିଛି। ଗୋଟେ ପିଆଜକୁ ମଧ୍ୟ କାଟିକି ରଖିଛି। କିଛି ବନ୍ଧାକୋବିକି ଏମିତି କାଟିକି ରଖିଛି। ଗୋଟେ ପିଆଜକୁ ଏମିତି ଚାରି ଫାଳ କରିଦେଇଛି। କିଛି ଅଦା ଆଉ ତିନିଟି ରସୁଣ କୋଲାକୁ ନେଇଛି। ଗୋଟେ କ୍ୟାପ୍ସିକମ୍କୁ ଏମିତି ଛୋଟ ଛୋଟ କାଟିକି ରଖିଛି। ତିନୋଟି କଞ୍ଚା ଲଙ୍କା ମଧ୍ୟ ଚପ୍ କରିକି ରଖିଛି। ଗୋଟେ ଅଣ୍ଡାର ହ୍ୱାଇଟ୍ ପାର୍ଟକୁ ନେଇଛି। ଏଠି ମୁଁ 400 ଗ୍ରାମର ବୋନଲେସ୍ ଚିକେନକୁ ଆଗରୁ ମ୍ୟାରିନେଟ୍ କରି ରଖିଥିଲି। ଏଠି କିଛି ଗ୍ରୀନ୍ ଚିଲି ସସ୍କୁ ନେଇଛି, ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ନେଇପାରିବେ। କିଛି ଭିନେଗାର ନେଇଛି, ଡାର୍କ ସୋୟା ସସ୍, ଏଠି କିଛି କର୍ଣ୍ଣଫ୍ଲୋର୍କୁ ନେଇଛି। ସବୁ ରେଷ୍ଟୁରାଣ୍ଟ ମାନଙ୍କରେ କର୍ଣ୍ଣଫ୍ଲୋର୍ ୟୁଜ୍ କରାଯାଏ। ସ୍ୱାଦ ଅନୁସାରେ ଲୁଣ, କିଛି ଗୋଲମରିଚ ଗୁଣ୍ଡକୁ ନେଇଛି। ଏଇସବୁ ସାମଗ୍ରୀ ନେଇକି ଆମେ ଚିକେନ୍ ସୁପ୍ ବନେଇବା। ଚାଲନ୍ତୁ, ଗ୍ୟାସ୍ ଉପରେ ଗୋଟେ କଡ଼େଇକି ଗରମ କରିଦେଇଛି। ବର୍ତ୍ତମାନ ମୋତେ ଯେତିକି ସୁପ୍ ଦରକାର, ମୁଁ ସେତିକି ପାଣି ଆଡ଼୍ କରିବି। ମୁଁ ଏଠି 2ରୁ 3 ଜଣଙ୍କ ପାଇଁ ସୁପ୍ ବନେଇବି। ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ତାପରେ ଯେଉଁ ଚିକେନକୁ ରଖିଥିଲେ, ତାକୁ ସବୁ ଗୋଟି ଗୋଟି କରିକି ଏମିତି ଦେଇଦେବା। ତାପରେ କିଛି ଗୋଲମରିଚ, ଗୋଟା ଗୋଲମରିଚକୁ ମୁଁ ଏଠି ଆଡ଼୍ କରୁଛି ଭଲ ଫ୍ଲେଭର୍ ପାଇଁ। ଗୋଟେ ତେଜପତ୍ରକୁ ମଧ୍ୟ ଆଡ଼୍ କରିଦେବା। ତାପରେ ଯେଉଁ ପିଆଜକୁ ଆମେ ଚାରି ଭାଗ କରି କାଟିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇଦେବା। ଯେଉଁ ଅଦାକୁ କିଛି ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ରସୁଣର 2-3 କୋଲାକୁ ମଧ୍ୟ ଆଡ଼୍ କରିଦେବା। ତାକୁ ଭଲ ଭାବରେ କଭର୍ କରି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, 10ରୁ 15 ମିନିଟ୍ ପରେ ଏଇଟା ଭଲ ଭାବରେ କୁକ୍ ହେଇସାରିଛି। ଚିକେନ୍ ଗୁଡ଼ିକ ଆମର ଭଲ ଭାବରେ ସିଝି ସାରିଛି। ଆମର ଚିକେନ୍ ଷ୍ଟକ୍ ରେଡ଼ି ହେଇସାରିଛି। ବର୍ତ୍ତମାନ ଚିକେନ୍ ଷ୍ଟକ୍କୁ ଅଲଗା କରିଦେବା, ଚିକେନ୍ ଗୁଡ଼ିକୁ ମଧ୍ୟ ଅଲଗା କରିଦେବା। ବର୍ତ୍ତମାନ ସେମ୍ କଡ଼େଇରେ 2 ଚାମଚ ତେଲ ମୁଁ ଆଡ଼୍ କଲି, ରିଫାଇନ୍ ଅଏଲ୍। ଆପଣ ଚାହିଁଲେ ବଟର୍ ୟୁଜ୍ କରିପାରିବେ। ତେଲ ଗରମ ହେଇସାରିଲାଣି। ତାପରେ ଯେଉଁ ଅଦା ରସୁଣ ଛୋଟ ଛୋଟ କାଟିକି ରଖିଥିଲେ, ତାକୁ ଏମିତି ପକାଇଦେବା। 2ରୁ 3 ସେକେଣ୍ଡ ଏମିତି ତାକୁ ଭଲ ଭାବରେ ଭାଜିବା। ତାପରେ ଯେଉଁ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟିକି ରଖିଥିଲେ, ତାକୁ ମଧ୍ୟ ଏଥିରେ ଦେଇଦେବା। ତାକୁ ମଧ୍ୟ ଅଦା ରସୁଣ ସାଙ୍ଗରେ କିଛି ସମୟ ଏମିତି ଭାଜିବା। ତାପରେ ସବୁ ଭେଜିଟେବଲକୁ ଦେଇଦେବା, କ୍ୟାପ୍ସିକମ୍, କ୍ୟାରେଟ୍, ଅନିଅନ୍, କ୍ୟାବେଜ୍। ଆପଣ ଚାହିଁଲେ ଆପଣଙ୍କ ଇଚ୍ଛା ମୁତାବକ ଯେକୌଣସି ଭେଜିଟେବଲ୍ ଆଡ଼୍ କରିପାରିବେ। ଆପଣ ଚାହିଁଲେ ସୁଇଟ୍ କର୍ଣ୍ଣ ଏଠି କିଛି ଆଡ଼୍ କରିପାରିବେ। ବର୍ତ୍ତମାନ ଆକୁ କିଛି ସମୟ 2ରୁ 3 ମିନିଟ୍ ଭଲ ଭାବରେ ଆକୁ ଭାଜିବା। ସବୁ ଭେଜିଟେବୁଲ୍ସ ଆମର ଭାଜି ହେଇସାରିଲାଣି। ଆକୁ ଆଉ ବେଶୀ ଭାଜିବା ଦରକାର ନାହିଁ। ବର୍ତ୍ତମାନ ଯେଉଁ ଚିକେନ୍ ଷ୍ଟକ୍କୁ ରଖିଥିଲେ, ତାକୁ ଏଥିରେ ଦେଇଦେବା, ଭଲ ଭାବରେ ଗୋଳେଇଦେବା। ତାପରେ ମୁଁ ଚିକେନ୍ ଗୁଡ଼ିକୁ ସବୁ କାଢ଼ି ଏମିତି ତାକୁ ହାତରେ ଛିଡ଼େଇ ଦେଇଥିଲି, ତାକୁ ମଧ୍ୟ ଏଥିରେ ଦେଇଦେବା। ଏଠି ମୁଁ କିଛି ଡାର୍କ ସୋୟା ସସ୍କୁ ଆଡ଼୍ କରିବି। 2 ଚାମଚ ଡାର୍କ ସୋୟା ସସ୍କୁ ଆଡ଼୍ କଲି। ତାପରେ 1 ଟେବୁଲ୍ ସ୍ପୁନ୍ ମୁଁ ଏଠି ଭିନେଗାରକୁ ମଧ୍ୟ ଆଡ଼୍ କଲି। ଗୋଲମରିଚ ପାଉଡ଼ରକୁ ମଧ୍ୟ ପକାଇଦେବା। ଭଲ ଭାବରେ ଗୋଳେଇବା, କିଛି ସମୟ ଫୁଟିବା ପାଇଁ ସେମିତି ଦେବା। ତାପରେ ଏଠି ମୁଁ କିଛି ଗ୍ରୀନ୍ ଚିଲି ସସ୍କୁ ଆଡ଼୍ କରୁଛି। ଆପଣ ଚାହିଁଲେ ରେଡ଼୍ ଚିଲି ସସ୍ ଆଡ଼୍ କରିପାରିବେ, ବହୁତ ବଢ଼ିଆ କଲର୍ ଆସିବ। ସବୁକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ସ୍ୱାଦ ଅନୁସାରେ ଲୁଣକୁ ପକାଇଦେବା। ତାପରେ ଏଠି କିଛି କର୍ଣ୍ଣଫ୍ଲୋରକୁ ମୁଁ ଗୋଳିକି ରଖିଥିଲି ପାଣିରେ, ତାକୁ ଦେଇଦେଲି ସୁପ୍ର ଥିକନେସ୍ ପାଇଁ। ତାପରେ ଲାଷ୍ଟରେ ଯେଉଁ ଅଣ୍ଡାର ହ୍ୱାଇଟ୍ ପାର୍ଟକୁ ରଖିଥିଲେ, ତାକୁ ମଧ୍ୟ ଦେଇଦେବା। ଭଲ ଭାବରେ ଫୁଟିବା ପାଇଁ ଆକୁ ଦେବା।
ଯଦି ଆପଣଙ୍କୁ ଲାଗୁଛି ଆପଣଙ୍କ ସୁପ୍ଟା ଟିକେ ବେଶୀ ପତଳା ହେଇଯାଇଛି, ତାହେଲେ ଆଉ କିଛି କର୍ଣ୍ଣଫ୍ଲୋର୍କୁ ଏମିତି ଗୋଳିକି ଲାଷ୍ଟରେ ଆଡ଼୍ କରିପାରିବେ। ଆଠୁ ବେଶୀ ଆଡ଼୍ କରିବେନି, ନହେଲେ ଏଇଟା ବହୁତ ବହଳିଆ ହେଇଯିବ। ଏତିକି ଥିକନେସ୍ ରହିବା ଦରକାର, ଏଇଟା ହିଁ ପରଫେକ୍ଟ। ଦେଖନ୍ତୁ, ଆମର ଏଠି ସୁପର ଟେଷ୍ଟି ଗରମା ଗରମ ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିକେନ୍ ସୁପ୍ ରେଡ଼ି ହେଇଗଲା। ଆପଣ ଆକୁ ନିଶ୍ଚିନ୍ତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ ଜଣାନ୍ତୁ। ଯଦି ମୋର ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନ୍କୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ତାର ନୋଟିଫିକେସନ୍ ପାଇପାରିବେ। ରେସିପିଟି ପସନ୍ଦ ଆସିଲେ ମୋ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ରହୁଛି, ନମସ୍କାର। ଦେଖା ହେବ ଏକ ନୂଆ ରେସିପି ସହିତ। ଧନ୍ୟବାଦ।